Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀମାନେ ତାଙ୍କ ରିଅଲ୍ ଲାଇଫରେ ଦୁଇ ଦୁଇ ଥର ଦ୍ୱିତୀୟ ବିବାହ କରିଛନ୍ତି? ଆପଣମାନେ କ'ଣ ଜାଣିଛନ୍ତି କି ସେ ଅଭିନେତ୍ରୀମାନେ କିଏ କିଏ ଅଛନ୍ତି? ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଣ୍ଡ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଫୁଲ୍ ୱାଚ୍ କଲେ ହିଁ ଆପଣ ଡିଟେଲ୍ସ ଜାଣିପାରିବେ। କିଛି କିଛି ଅଭିନେତ୍ରୀମାନେ ଅଛନ୍ତି, ସେ ବର୍ତ୍ତମାନ ଦ୍ୱିତୀୟ ବିବାହ କରି ବହୁତ ଖୁସିରେ ଅଛନ୍ତି। ଫାଷ୍ଟରେ ଆସୁଛନ୍ତି ରଚନା ବାନାର୍ଜୀ। ତ ରଚନା ବାନାର୍ଜୀ କି ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ରଚନା ବାନାର୍ଜୀ ଆପଣମାନଙ୍କ ଭିତରୁ କାହାକୁ ବେଶୀ ଭଲ ଲାଗନ୍ତି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ରଚନା ବାନାର୍ଜୀ ପ୍ରଥମେ ସିଦ୍ଧାନ୍ତ ମହାପାତ୍ରକୁ ବିବାହ କରିଥିଲେ। ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ ପାଇଁ ସିଦ୍ଧାନ୍ତ ମହାପାତ୍ର ସହିତ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ପାଇଁ ରଚନାଙ୍କର ଗୋଟେ ପୁଅ ମଧ୍ୟ ଅଛନ୍ତି। ସେକେଣ୍ଡରେ ଆସୁଛନ୍ତି ପ୍ରିୟା ଚୌଧୁରୀ। ତ ପ୍ରିୟା ଚୌଧୁରୀଙ୍କର ଇଏ ହେଉଛନ୍ତି ପ୍ରଥମ ସ୍ୱାମୀ। ଆପଣମାନେ ତ ପ୍ରିୟା ଚୌଧୁରୀକୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରିୟା ପ୍ରଥମ ସ୍ୱାମୀଠୁ ଏବେ ଅଲଗା ହୋଇଯାଇ ଦ୍ୱିତୀୟ ବିବାହ କରିଛନ୍ତି। ଦ୍ୱିତୀୟ ବିବାହ କଲା ପରେ ସେ ବହୁତ ଖୁସିରେ ଅଛନ୍ତି ଆଣ୍ଡ ତାଙ୍କର ମଧ୍ୟ ଗୋଟେ ପୁଅ ଅଛି। ଯେହେତୁ ସେ ଆକ୍ଟିଂ କରନ୍ତି, ତାଙ୍କ ପ୍ରଥମ ସ୍ୱାମୀ ତାଙ୍କୁ ସପୋର୍ଟ କରୁନଥିଲେ, ତ ସେଥିପାଇଁ ସେ ଦୁଇ ଜଣ ଅଲଗା ହୋଇଯାଇଥିଲେ। ପ୍ରିୟା ଚୌଧୁରୀଙ୍କ ପୁଅ ବହୁତ ସୁନ୍ଦର ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରିୟା ଚୌଧୁରୀଙ୍କ ପୁଅ। ଥାର୍ଡ ଆସୁଛନ୍ତି କୋଏଲ ବାନାର୍ଜୀ। ଆପଣମାନେ ତ କୋଏଲ ବାନାର୍ଜୀକୁ ବେଶ ଭଲ ଭାବରେ ଜାଣିଥିବେ। ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ବେଳେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ ବବି ମିଶ୍ରଙ୍କୁ। କୋଏଲ ବାନାର୍ଜୀ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି। ଜଣେ ବେଙ୍ଗଲୀ ହିରୋକୁ ଭଲ ପାଇ ବିବାହ କରିଛନ୍ତି ଆଣ୍ଡ ତାଙ୍କର ମଧ୍ୟ ଗୋଟେ ପୁଅ ଅଛି। କୋଏଲ ବାନାର୍ଜୀ ଏବେ ଦ୍ୱିତୀୟ ବିବାହ କରି ବହୁତ ଖୁସିରେ ଅଛନ୍ତି ଆଣ୍ଡ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ ହଜବେଣ୍ଡ ଆଣ୍ଡ ତାଙ୍କ ପୁଅଙ୍କର ବହୁତ ସୁନ୍ଦର ଫଟୋ ସେୟାର କରୁଛନ୍ତି ତାଙ୍କ ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ। ବର୍ତ୍ତମାନ ପାଇଁ କୋଏଲ ବାନାର୍ଜୀ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଫୋରରେ ଆସୁଛନ୍ତି ଅନୁ ଚୌଧୁରୀ। ତ ଆପଣମାନେ ତ ଅନୁ ଚୌଧୁରୀକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ଅନୁ ଚୌଧୁରୀଙ୍କ ଆକ୍ଟିଂକୁ ଆପଣମାନେ ବେଶ ଭଲ ପାଇବା ମଧ୍ୟ ଦିଅନ୍ତି। ଅନୁ ଚୌଧୁରୀ ପ୍ରଥମ ବିବାହ କରିଥିଲେ। ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ ପାଇଁ ସେ ଦୁଇ ଜଣ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ପାଇଁ ଅନୁ ଚୌଧୁରୀ ଦ୍ୱିତୀୟ ବିବାହ କରିନାହାନ୍ତି। ସେ ବର୍ତ୍ତମାନ ପାଇଁ ସେ ତାଙ୍କ ଆକ୍ଟିଂ ଲାଇନକୁ ଫୋକସ୍ କରୁଛନ୍ତି। ଆପଣମାନଙ୍କୁ ଅନୁ ଚୌଧୁରୀଙ୍କ ଆକ୍ଟିଂ କେମିତି ଲାଗେ? ଏବେ ଫାଇଭରେ ଆସୁଛନ୍ତି ଅସୀମା ପଣ୍ଡା। ତ ଅସୀମା ପଣ୍ଡାକୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଛନ୍ତି। ତ ଅସୀମା ପଣ୍ଡାଙ୍କର ସୁନ୍ଦର ସୁନ୍ଦର ଗୀତ ତ ଆପଣମାନେ ବହୁତ ଭଲ ଭାବରେ ଶୁଣିଛନ୍ତି। ଅସୀମା ପଣ୍ଡା ବିବାହ ପୂର୍ବରୁ ବହୁତ ସୁନ୍ଦର ଗୀତ ଗାଇ ଲୋକପ୍ରିୟତା ହାସଲ କରିଥିଲେ। ତ ବିବାହ ପରେ ତାଙ୍କ ହଜବେଣ୍ଡ ତାଙ୍କୁ ଗୀତ ଗାଇବା ପାଇଁ ମନା କରିଥିବାରୁ ସେଥିପାଇଁ ଅସୀମା ପଣ୍ଡା ତାଙ୍କୁ ଡିଭୋର୍ସ ଦେଇ ଦେଇଛନ୍ତି। ବର୍ତ୍ତମାନ ଅସୀମା ପଣ୍ଡା ଦ୍ୱିତୀୟ ବିବାହ କରିନାହାନ୍ତି। ବର୍ତ୍ତମାନ ପାଇଁ ଅସୀମା ପଣ୍ଡା ନିଜ କ୍ୟାରିୟରକୁ ଫୋକସ୍ କରୁଛନ୍ତି। ଅସୀମା ପଣ୍ଡା ବର୍ତ୍ତମାନ ପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ଲୋକପ୍ରିୟତା ହାସଲ କରିସାରିଛନ୍ତି। ଅସୀମା ପଣ୍ଡା ଯେମିତି ସୁନ୍ଦର, ତାଙ୍କ ଭଏସ୍ ମଧ୍ୟ ସେମିତି ସୁନ୍ଦର। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନେତା କିଏ ଦୁଇଥର ବିବାହ କରିଛନ୍ତି, ଚାଲନ୍ତୁ ଜାଣିବା।
I lived a life without a meaning. I lived a life without a sense. But once you've opened up my eyes, I started healing and made me find another chance. So I tried to survive.